ଜଳବନ୍ଦୀ ମାଲକାନଗିରି। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ସ୍ଥିତି। ଜିଲ୍ଲାର MV 37 Korkonda ଓ କାଙ୍ଗରକୋଣ୍ଡା ପୋଲ ଉପରେ ପାଣି ବଢ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ମାଲକାନଗିରି କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ମାଲକାନଗିରିରେ କିଛି ଦିନ ତଳେ ହୋଇଥିବା ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଛି।
ପୁଣି ଥରେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନ ଜିଲ୍ଲା। ଦେଖୁଥିବେ କିଭଳି ଭାବରେ ଆମେ ରହିଛୁ ମାଲକାନ ଜିଲ୍ଲାର ଏହି MV 11 number ପୋଲ ପାଖରେ, ଯେଉଁଠିକି ବର୍ତ୍ତମାନ ପାଣି ଅଧିକା ଚାଲୁଥିବାରୁ ଦୁଇ ପଟେ ଗାଡ଼ି ଚଳାଚଳ ବନ୍ଦ ରହିଛି ଆଉ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ। ଦେଖୁଥିବେ କିଭଳି ଭାବରେ ଏଠି ଦଉଡ଼ି ବନ୍ଧା ହେଇଛି ଯେ ଗାଡ଼ି ଗୁଡ଼ିକ ଅଟକି ରଖିବା ପାଇଁ, ସେମାନେ କୌଣସି ଧନ ଜୀବନ ଯେମିତି ହାନି ହେବନି ସେଥିପାଇଁ ପୋଲିସ ପ୍ରଶାସନ ତାକୁ ଜଗି ରଖିଛନ୍ତି। ଯେ ମାଲକାନ ଜିଲ୍ଲା ଥାନା ଅଧିକାରୀ ଆମ ସହିତ ଅଛନ୍ତି। କ'ଣ ବର୍ତ୍ତମାନ ରହିଛି ସାରା ବନ୍ୟା ପରିସ୍ଥିତି, ତ କେମିତି କ'ଣ ତାକୁ ଲୋକଙ୍କ ପାଇଁ ସୁରକ୍ଷା ଦିଆଯାଉଛି ଆଉ କ'ଣ ସବୁ ବନ୍ୟା ପରିସ୍ଥିତି ରହିଛି?
ଗତ ରାତିଠୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ମାଲକାନଗିରି କନେକ୍ଟ କରୁଥିବା ବିଭିନ୍ନ ରାସ୍ତାରେ ପୋଲମାନଙ୍କରେ ପାଣି ଚାଲିଛି। ଯେଉଁଟା ଡାଉନ୍ ଅଛି, ତଳ ଅଛି, ପୋଲ ଉପରେ ପାଣି ଚାଲିଛି। ପ୍ରତି ଜାଗାରେ ଆମେ ପୋଲିସ ପର୍ସନାଲ ଦେଇଛୁ, ବ୍ୟାରିକେଡ଼ ଲଗେଇକି ବିଭିନ୍ନ ଜାଗାରେ ଆମେ ବ୍ଲକିଂ କରୁଛୁ, ଯେଉଁଟାକି କେହି କିଛି କ୍ରସ୍ କରିବେନି ପାଣି ଉପରେ, ଯାହାକି କିଛି ଦୁର୍ଘଟଣା ହେବ ନାହିଁ। ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ବିଭିନ୍ନ ଜାଗାରେ ପୋଲିସ ଦେଇଛୁ ଆମେ।
ନିଶ୍ଚିତ ଭାବେ ଶୁଣୁଥିଲେ, ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖୁଥିବେ କିଭଳି ଭାବରେ ପାଣି ବଢ଼ିଛି। ଆମ ସହିତ ଲୋକମାନେ ମଧ୍ୟ ଏଠି ଯେଉଁ ଦେଖୁଥିବେ ଉଭୟ ପାର୍ଶ୍ୱରେ ଜଗି ରହିଛନ୍ତି।
ଆଉ ବ୍ରିଜ ତ ଏମିତି ଅସୁବିଧା କରୁ, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ବାଲିମେଳା, ଚିତ୍ରକୋଣ୍ଡା ଏସବୁ ଯିବାକୁ ଅସୁବିଧା ହେଉଛି।
ଅସୁବିଧା ବୋଲେ ପାଣି ଭର୍ତ୍ତି ହେଇଛି ଆଉ ଯାଇପାରୁନୁ ଆଉ।
MV 37 Korkonda, ଯାହାକି ମାଲକାନଗିରି ବାଲିମେଳା ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅନ୍ୟପଟେ ପଟେରୁ କାଙ୍ଗୁରକୋଣ୍ଡା ପାଣି ମଧ୍ୟ ବଢ଼ିଯାଇଛି, ତେଣୁ ମାଲକାନଗିରି କାଲିମେଳା ରାସ୍ତା ମଧ୍ୟ ବନ୍ଦ ରହିଛି। ସେପଟେ ପାଙ୍ଗାମ ନଦୀ ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଛି। ଯଦି ପାଙ୍ଗାମ ନଦୀ ବି ବଢ଼ିଯାଏ, ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ। ବର୍ତ୍ତମାନ ଗୋଟିଏ ପ୍ରକାର ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ଲଗାଣ ବର୍ଷାରେ ଉପୁଜିଛି, ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଉ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ସମସ୍ତେ ଜଗି ରହିଛନ୍ତି, କୌଣସି ଧନ ଜୀବନ ଯେମିତି ହାନି ହେବ ନାହିଁ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ।